ମହାବିନାୟକରେ ଜାଗର ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ। ଆଜି ମହାଶିବରାତ୍ରି ଜାଗର। ଏହି ଅବସରରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଥିବା ପ୍ରସିଦ୍ଧ ଶୈବପୀଠ ମହାବିନାୟକ ଚଳଚଞ୍ଚଳ ହୋଇଉଠିଛି। ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କ ମହାବିନାୟକ ପୀଠରେ ସମାଗମ ହୋଇଛି। 1 କିଲୋମିଟର ପର୍ଯ୍ୟନ୍ତ ଭକ୍ତଙ୍କ ଧାଡ଼ି ଲାଗିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ତରଫରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଭକ୍ତମାନଙ୍କୁ ଦହି ସରବତ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ମହାବିନାୟକରେ ମହାଦୀପ ମଧ୍ୟରାତ୍ରିରେ ଉଠିବ ବୋଲି ଜଣାପଡ଼ିଛି। ସମଗ୍ର ପରିବେଶ ଓଁ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ଆଜି ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରିଛନ୍ତି। ଏହି ଅବସରରେ ବଡ଼ଚଣା ବିଧାୟକ, ବ୍ଲକ ଅଧ୍ୟକ୍ଷା ଓ ସବୁ ଦଳର ନେତୃମଣ୍ଡଳୀ ଠାକୁରଙ୍କୁ ଦର୍ଶନ କରିଥିଲେ। ମହାଦୀପ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହେବ ବୋଲି ସୂଚନା ମିଳିଛି। ଆସନ୍ତୁ ଦେଖିବା ଭକ୍ତମାନେ କ'ଣ କହୁଛନ୍ତି। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମହାବିନାୟକରେ ଯେଉଁ ମହାଶିବରାତ୍ରି, ଏ ଗୋଟେ ଅନନ୍ୟ ଅନୁଭବ। ଭକ୍ତଗଣମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ପ୍ରଶାସନ ତରଫରୁ ବ୍ୟବସ୍ଥା ହେଇଛି ତାଙ୍କର ଦର୍ଶନ ପାଇଁ ଏବଂ ଯେଉଁମାନେ ସେବାୟତମାନେ ମଧ୍ୟ ଏଠି ଯୁବକମାନେ ସମସ୍ତେ ସହଯୋଗ କରୁଛନ୍ତି। ଆଜି ଆମର ନିର୍ବିଘ୍ନ ଭାବରେ ସବୁ କାର୍ଯ୍ୟକ୍ରମ ହେଉଛି ଏବଂ ଏଠି ତା ସାଙ୍ଗରେ ମଧ୍ୟ ଯଜ୍ଞ ଅନୁଷ୍ଠାନ ଚାଲିଛି। ଯଜ୍ଞ ଅନୁଷ୍ଠାନ ଗତ ଗୋଟିଏ ଦିନ ପରେ ବଢ଼ିବ, କିନ୍ତୁ ଲୋକଙ୍କର ଜନସମାଗମ ଏ ବର୍ଷ ବହୁତ ଅଧିକ ମୁଁ ଦେଖୁଛି। ପ୍ରଭୁ ମହାବିନାୟକ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେ ଆଶା ନେଇ ଆସିଛନ୍ତି। ଗଣେ ନାରାୟଣେ ରୂପେ ଗୋଟିଏ ଭାସ୍କରେ ଭାରତବର୍ଷରେ ଗୋଟେ ଅନନ୍ୟ ପୀଠ, ପଞ୍ଚଦେବତାଙ୍କର ଗୋଟିଏ।
ସୁଭାଷ ଚନ୍ଦ୍ର ନନ୍ଦ, ଉପାଧ୍ୟକ୍ଷ, ବଡ଼ଚଣା ପଞ୍ଚାୟତ ସମିତି, ମୋ ଘର ଧାନମଣ୍ଡଳ।
ଆଜି ମହାବିନାୟକ ପୀଠରେ ଶିବରାତ୍ରି ଜାଗର ଚାଲିଛି, କ'ଣ କହିବେ ସେ ବିଷୟରେ?
ମହାବିନାୟକ ପୀଠରେ ଶିବରାତ୍ରି, ମୋର ଗୋଟେ ପୁରୁଣା ଅନୁଭୂତି କହିବି। ମୁଁ ଯେତେବେଳେ ଜନ୍ମ ହେଇଥିଲି, ବାପା ଏଇଠି 16 ପୂଜା କରିଥିଲେ। 16 ବର୍ଷ ଯାଏଁ ଏଠି ପୂଜା ହେଉଥିଲା। ତେଣୁ ଇଏ ଆମର ତ ମହାବିନାୟକ ହେଉଛି ଆମର ତ ମାନେ ପୀଠ ପୁରୁଷର ଗୁରୁ ପୁରା। ତେଣୁ ମହାବିନାୟକ ବିଷୟରେ ଆଉ ଅଧିକା କାହାକୁ କହିବାର ଆବଶ୍ୟକତା। ଯେଉଁ ପଞ୍ଚଦେବତା ଏଠି ଅଛନ୍ତି, ସେ ପଞ୍ଚଦେବତା ମିନିମମ୍ ବଡ଼ଚଣାକୁ ସବୁବେଳେ ସହାୟକ ରହିଛନ୍ତି। ତେଣୁ ଏଠି ଯେତେ ବି ଛୋଟ, ମୁଁ ତ ଛୋଟ ବେଳୁ, ମୋତେ ଆସି 58 ବର୍ଷ ହେଲାଣି, ମୁଁ ପ୍ରତିବର୍ଷ ଏଠି ଆସିଛି, ପ୍ରତିବର୍ଷ ଦେଖିଛି। ଏବେ ତ ଜନାସଭା ବହୁତ ହେଲାଣି, ମହାବିନାୟକ ପୀଠର ବହୁତ ଉନ୍ନତି ହେଇଗଲାଣି। ତେଣୁ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ଆଶା ରଖିବି। ଏ ପୀଠ ଯେତେବେଳେ ଯିଏ ବି ଏଠିକି ଆସେ, ମଙ୍ଗଳ କାମନା କରୁଛି, କି ଖାଲି ହାତରେ ଫେରିନାହିଁ।
ଜିଲ୍ଲା ପ୍ରଶାସନ ତରଫରୁ ଆଜି କୋଉ ଭଳି ବ୍ୟବସ୍ଥା ଏଠି ହେଇଛି?
ବହୁତ ଭଲ ବ୍ୟବସ୍ଥା ହେଇଛି ଜିଲ୍ଲା ତରଫରୁ। ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ଭିଡ଼ ହୁଏ, ଭିଡ଼କୁ ମୁଁ ବି ନିଜେ ତଳେ ଗାଡ଼ି ଥୋଇ ଚାଲି ଚାଲି ଆସିଛି ମହାବିନାୟକ ପୀଠକୁ। ତେଣୁ ବହୁତ ଭଲ ପରିବେଶ ବର୍ତ୍ତମାନ ଅଛି ମହାବିନାୟକରେ। ଯେଉଁ ଭିଡ଼ ପରିବେଶ, ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ବହୁତ।
ଗିରିଜା ବଲ୍ଲଭ ଦାସ, ମୁଁ ଓଡ଼ିଶା ହାଇକୋର୍ଟର ଆଡଭୋକେଟ୍।
ଆପଣ ଓଡ଼ିଶା ହାଇକୋର୍ଟର ଆଡଭୋକେଟ୍। ଆଜି ଏ ପୀଠକୁ ଆସିବା
ଆଜି ଏ ପୀଠଟା ଇଏ ମହାବିନାୟକ ମନ୍ଦିର ଯୁଗ ଯୁଗରୁ ସିଦ୍ଧ। ଆଜି ଗୋଟେ ହଠାତ୍ ମୋର ମନକୁ ଆସିଲା, ସକାଳୁ ଉଠିକି ମୁଁ ମୋ ମା ପତ୍ନୀ ସହିତ ଆସିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏବଂ ଭଲରେ ଭଲରେ ଦର୍ଶନ କଲି। ଆଉ ଦେଖୁଛି ବି ଭଲ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି ଆଉ ପ୍ରଶାସନ ପକ୍ଷରୁ ଭଲ ପଦକ୍ଷେପ ନିଆଯାଇଛି ଯେ ଲୋକମାନେ କିପରି ଶାନ୍ତି ଶୃଙ୍ଖଳା ଭାବରେ ଯାଇ ଠାକୁରଙ୍କୁ ଦର୍ଶନ କରି।
ଆପଣଙ୍କ ନାମ ହେଉଛି ଚର୍ଚ୍ଚିତ ମାହାଲା। ଆପଣ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଜଣେ ଯୁବ ନେତା ଭାବରେ ବେଶ ଚର୍ଚ୍ଚିତ। ଆପଣ ଆଜି ମହାବିନାୟକ ପୀଠକୁ ଜାଗର ଯାତ୍ରା ଉପଲକ୍ଷେ ଆସିଛନ୍ତି। ଏ ସମ୍ପର୍କ, ଜାଗର ଯାତ୍ରା ସମ୍ପର୍କରେ ଆପଣ କ'ଣ କହିବେ? ପୀଠ ସମ୍ପର୍କରେ କ'ଣ କହିବେ?
ମହାବିନାୟକ ବହୁତ ପୁରୁଣା ଲୋକ, ବହୁତ ପୂର୍ବରୁ ଇଏ ବହୁତ ଲୋକ ଏଠି ସମାଗମ ହେଉଛି ଭକ୍ତଙ୍କ ସମାଗମ। ମୁଁ ଚାହୁଁଛି ଆଜି ମହାଜାଗର ଦୀପ ଅବସରରେ ସମସ୍ତଙ୍କ ଭକ୍ତଙ୍କର ମନସ୍କାମନା ପୂରଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ, ବଡ଼ଚଣାବାସୀଙ୍କର ଉନ୍ନତି ପାଇଁ ମହାବିନାୟକ ପାଖରେ ପ୍ରାର୍ଥନା କରୁଛି।
ଆଜି କେତେ ଭକ୍ତଙ୍କ ସମାଗମ ହେବ ବୋଲି ଆପଣ ଭାବିଛନ୍ତି?
ଲକ୍ଷ ଲକ୍ଷ ଲୋକ ଆସିବେ, ମିନିମମ୍ 50,000 ଉର୍ଦ୍ଧ୍ୱ ଲୋକ ଆସିବେ।
ଆମେ ଆପଣଙ୍କୁ ଦେଖୁ, ଆପଣ ପ୍ରାୟ ଦୈନନ୍ଦିନ ଏ ପୀଠକୁ ଆସନ୍ତି। ଆପଣ ଦୈନନ୍ଦିନ ପୀଠକୁ ଆସିବା ପଛରେ କାରଣ କ'ଣ?
ମହାବିନାୟକର ଗୋଟେ ଅଲୌକିକ ଶକ୍ତି ଅଛି।